ପାରାଦୀପ ମହାନମୁହଁରେ ବୁଡ଼ିଲା ବୋଟ। ଯଦି ଗତକାଲି ଯୋଉ ବୋଟ ବୁଡ଼ିବା ଘଟଣା ନେଇକରି ମା ବାସୁଳାଇ ବୋଟ ମାଛ ମାରିକି ଫେରୁଥିଲା ସମୟରେ ବୋଟଟି ବୁଡି ଯାଇଥିଲା। ଏ ବୁଡି ଯାଇଥିବା ଭିତରେ 8 ଜଣ କର୍ମଚାରୀ ଥିଲେ ସେ ବୋଟରେ, 5 ଜଣଙ୍କୁ ଉଦ୍ଧାର କରାଯାଇଛି। କୋଷ୍ଟଗାର୍ଡ ହୁଅନ୍ତୁ, ମେରାଇନ ପୋଲିସ ହଉ କି ସ୍ଥାନୀୟ ମତ୍ସ୍ୟଜୀବୀ ହୁଅନ୍ତୁ, ଯେ ଉମ୍ଫା ହଉ, ବିଭିନ୍ନ ଯୋଉ ସଂସ୍ଥା ରହିଛନ୍ତି ଯାଇ ଉଦ୍ଧାର କାର୍ଯ୍ୟକ୍ରମରେ ଲାଗିଥିଲେ। 3 ଜଣ ଏବେ ପତା ମିଳୁନାହିଁ, କୋଉଠି ରହିଛନ୍ତି, ଏବେ ବି ଖୋଜା ଚାଲିଛି। କେତେ ଜଲ୍ଦି ତାଙ୍କ ସନ୍ଧାନ ମିଳିବ ଦେଖିବାର ବାକି ରହିଛି।
ନେହେରୁବଙ୍ଗଳା ମହାନଦୀ ମୁହାଣରେ ବୋଟ ବୁଡ଼ି ଘଟଣାରେ ଏବେ 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସକାଳୁ ସକାଳୁ କୋଷ୍ଟଗାର୍ଡର ହେଲିକପ୍ଟର ଓ ଜାହାଜ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ମତ୍ସ୍ୟଜୀବୀଙ୍କ ପାଖାପାଖି 5ଟି ବୋଟ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗତକାଲି ସମୁଦ୍ରକୁ ଯାଉଥିବା ମା ବାସୁଳେଇ 2 ନାମକ ବୋଟ୍ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରେ ବୁଡ଼ି ଯାଇଥିଲା। ସେଥିରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତକାଲି 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ, ଅନ୍ଧାର ଯୋଗୁଁ ରାତିରେ ମତ୍ସ୍ୟଜୀବୀଙ୍କୁ ଖୋଜିବା ସମ୍ଭବ ହୋଇନଥିଲା। ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି।
ଏବେ ତ ହରବର ଭିତରେ ପଶୁଥିଲୁ, ପଛପଟେ ରୋଲିଂର ଦୁର୍ଘଟଣା ହେଇଗଲା ବୋଟ।
କେମିତି ଥିଲା ସେ ସଂଘର୍ଷ ପାଣି ଭିତରେ?
ପାଣି ଭିତରେ ସମସ୍ତେ ଟିକେ ଥିଲା, ଦୋଲଟା ଟିକେ ଥିଲା। ଆଉ ଆମେ ହରବର ଭିତରେ ପଶିଲା ବେଳେ ବୋଟକୁ ନଉଟି ପକେଇଲା, ଯାହାଫଳରେ ବୋଟଟା ବୁଡ଼ିଗଲା। ଆମେ ବାହାରିକି ଯାଇକିରି ଅଲଗା ବୋଟରେ ଉଠିକି ଯାଇକି ଭାସି ଭାସିକା ଯାଇ ଚାଳକ ମୁଁ ନିଜେ ଥିଲି ଆଜ୍ଞା।
କଣ କେମିତି କଣ ମାନେ ଅସୁବିଧା କଣ?
ଅସୁବିଧା ମାନେ ମୁହାଣ ମୁହଁରେ ଦୌଲଟା ଅଧିକା ଜୋର ଉଠିଲା, କଣ୍ଟ୍ରୋଲ କରିହେଲାନି ବୋଟ। ଆଉ
ତାହେଲେ କେତେ ଜଣ ଥିଲ ବୋଟ ଭିତରେ, କେମିତି କଣ ଉଦ୍ଧାର ହେଲ?
8 ଜଣ ଥିଲୁ ମତେ ଲଗା।
ତମେ ଯେତିକି 5 ଜଣ ଉଦ୍ଧାର ହେଇଛ, ସେ ସୁରକ୍ଷିତ ଅଛନ୍ତି ତାଙ୍କର?
5 ଜଣ ଯାକ, 4 ଜଣ ଯାକ ସୁରକ୍ଷା ଅଛନ୍ତି, ମୁଁ ଅଛି ଆପଣଙ୍କ ଆଗରେ। ଆଉ
ଅଘଟଣଟି ଘଟିଛି ଆଜ୍ଞା, କାଲି ଯେଉଁ ମୁହାଣ ମୁହଁଟା ପୋତି ହୋଇଯାଇଛି, ଯେଉଁ ମୁହାଣ ମୁହଁରେ ବୋଟ ଗଲାବେଳେ ଯେଉଁ ସ୍ରୋତ ହେଇଛି, ପ୍ରବଳ ସ୍ରୋତ ଢେଉ ହେଇଛି, ସେ ଢେଉରେ ମାଡ଼ ହେଇ ବୋଟଟି ସେଠି ଦୁର୍ଘଟଣାଗ୍ରସ୍ତ ହେଇଛି। ସେ ବୋଟରେ 8 ଜଣ ଟୋଟାଲି ଥିଲେ କର୍ମଚାରୀ। 8 ଜଣରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। 2 ଜଣ କୂଳକୁ ଫେରି ଆସିଥିଲେ, ଆଉ 3 ଜଣ ରହିଥିଲେ। ସେ 3 ଜଣ ବର୍ତ୍ତମାନ ଆସି ପହଞ୍ଚିଲେ ଆମର ଫିସିଂ ହାର୍ବରରେ, ସେମାନେ ସୁସ୍ଥ ଅଛନ୍ତି। କାଲି ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ଯେଉଁ 3 ଜଣ ନିଖୋଜ ଅଛନ୍ତି, ସେଇ 3 ଜଣଙ୍କ ପାଇଁ ସଂଘ ତରଫରୁ 3ଟି ବୋଟ, 2ଟି ଡଙ୍ଗା ନିୟୋଜନ କରାଯାଇଛି। ଯେଉଁ ଛୋଟ ଛୋଟ ଡଙ୍ଗା, ଯେଉଁ ବୋଟ ମାନେ ମାଛ ଧରୁଛନ୍ତି, ବର୍ତ୍ତମାନ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଯଦି ସେ 3 ଜଣଙ୍କର କୌଣସି ସନ୍ଧାନ ପାଆନ୍ତି, ତାହେଲେ ସଂଘକୁ ଅବଗତ କରାଇବେ। ଆମେ ସମସ୍ତେ ଚେଷ୍ଟା ଜାରି ରଖିଛୁ। କୋଷ୍ଟଗାର୍ଡ଼ ଏବଂ ମେରାଇନ୍ ଡିପାର୍ଟମେଣ୍ଟ ମଧ୍ୟ, ମେରାଇନ୍ ପୋଲିସ ମଧ୍ୟ, ସେମାନେ ମଧ୍ୟ ଫାୟାର ୱିଙ୍ଗ, ସେମାନେ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଉଦ୍ଧାର କରିବା ପାଇଁ।
କ'ଣ ଆଜ୍ଞା ହେଲା, 3ଟା 3:30 ବେଳେ ବୋଟ ଘାଟକୁ ପଶିଥିଲା, ଘାଟକୁ ମାନେ ହରବରକୁ ଆସିଥିଲା। ଆସିବା ଭିତରେ ଆଜ୍ଞା ବୋଟ ପାଣି କମିଯିବା ଯୋଗୁଁ ବୋଟ ବୁଲଉଥିଲା। ବୋଟ ବୁଲଉ ବୁଲଉ ଗୋଟେ ରେଲିଂ ଆସିଲା, ଏମିତି ବୋଟ ପଲଟି ଗଲା। ପଲଟି ଗଲା ଭିତରେ ଆମେ 7 ଜଣ ଜାଗା ଆଜ୍ଞା ପାଣିକି ଡେଇଁ ପଡ଼ିଥିଲୁ। ଡ୍ରାଇଭର ବାବୁ ଭିତରେ ଥିଲେ। କେତେ ସେତେବେଳକୁ ମୁଁ କ'ଣ କଲି ନା, ପାଣି ଯେତେବେଳେ ବୋଟ ପାଲ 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 ନେଉଛି, ମୁଁ ଭୟରେ କ'ଣ କଲି ଆଜ୍ଞା, ସେ ବଲ୍ଟା ଧରିଥିଲି, ଛାଡ଼ିଦେଲି। ଛାଡ଼ି ଦେଇ ସାରିଲା ପରେ ଆଜ୍ଞା ମୁଁ ଫାଷ୍ଟ ଆଜ୍ଞା ଭାସି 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 ଚାଲିନି ସମୁଦ୍ର ଭିତରକୁ, ଜାହାଜ ସାଇଡ଼ିକି। ଏମାନେ ମୋ ପଛେ ପଛେ ଆଜ୍ଞା ଯାଇଛନ୍ତି। ସେମାନଙ୍କ ହାତରେ ଗୋଟେ ଗୋଟେ ସାମାନ ଅଛି ଧରିବା ପାଇଁ, କିନ୍ତୁ ମୋ ପାଖରେ କିଛି ନଥାଏ ଆଜ୍ଞା। ମୁଁ ଦେଢ଼ ଘଣ୍ଟା ଆଜ୍ଞା ଭାସି ଭାସି ସାରିଲା ପରେ ବୋଟ ଗୋଟେ ଯାଇକିରି ଆମକୁ। 8 ଜଣ ଆଜ୍ଞା।
କେତେ ଜଣ ଉଦ୍ଧାର ହେଇଛ?
5 ଜଣ।
5 ଜଣ। କେମିତି ଥିଲା ସେ ସଂଘର୍ଷ ଭିତରେ ପାଣି?
ବହୁତ ସିଚୁଏସନ୍ ବହୁତ ଖରାପ ଥିଲା ଆଜ୍ଞା।
3 ଜଣଙ୍କର ପତା ନ ମିଳିଲା ବେଳେ 2 ଜଣ ଚିକିତ୍ସା ହେଉଛନ୍ତି। 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଯାହା ସୂଚନା ମିଳୁଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।